ଆମେ ଏବେ କେଉଁ ଗୁମ୍ଫା ଯାଉଛୁ ଭାଇନା ଏଇଟା?
ଏଇନା ଯିବା ଗୁପ୍ତ ଗଙ୍ଗା ଯିବା।
ଗୁପ୍ତ ଗଙ୍ଗା ଆଉ
ଏଇଟା ଏଇ ଜାଗାଟା ନାଁ ହେଲା ଦେବସଭା। ଏଠି ଦେବତା ମାନେ ସଭା କରୁଥିଲେ ଆଗରୁ, ସେଥିପାଇଁ ଜାଗା ନାଁ ହେଉଛି ଦେବସଭା।
ହଁ।
ହେଉଛି ବଟ କଳ୍ପ ବଟ ବୃକ୍ଷ।
କଳ୍ପ ବଟ ବୃକ୍ଷ।
କିଛି ବି ଏ ଗଛରେ ଯଦି ମାନସିକ କରିବେ, ତ ସାଲୁକନା, ଚୁଡ଼ି, କଉଡ଼ି, ଗୁଆ ତ ବାନ୍ଧିବେ, ତ ଗୋଟେ ବର୍ଷ ଭିତରେ ସେଇଟା ଆପଣଙ୍କର ପୂର୍ଣ୍ଣ ହେଇଯିବ। ତ ଗୋଟେ ବର୍ଷ ପୂରଣ ହେଲା ପରେ ତାକୁ ଆସିକି ଫିଟେଇବା ପାଇଁ ପଡ଼ିବ। ତ ଆପଣ ତ ସେଇଟା ତ ପାଇବେନି, କେଉଁଠି ବାନ୍ଧିଥିବେ ମନ ନଥିବ। ତ ଅଲଗା ଯେକୌଣସି ଗୋଟେ ଖୋଲିପାରିବେ। ଏହା ହେଲା ରହସ୍ୟ ଏ ଗଛର। ଯାହା ବି ମାନସିକ କରିଥିବେ, ନିହାତି ଭାବରେ ପୂରଣ ହେବ।
ବାବା ମାନେ ରହୁଛନ୍ତି କି ଏଠି?
ଏଠି ଏବେ ରହୁନାହାନ୍ତି, ଆଗରୁ ମେଳା ସମୟରେ ଆସନ୍ତି।
ରୁହ ଭାଇନା ଟିକେ, ଏତେ ସ୍ପିଡ଼ ଯାଉ ନାହିଁ।
ମୋର ଅଭ୍ୟାସ ଅଛି।
ଭିଡ଼ିଓ କରୁଛୁ ନା ଆମେ।
ଆଜ୍ଞା।
ତ କ୍ୟାମେରାକୁ ବାଟକୁ ଦେଖି ଚାଲିବାକୁ ପଡୁଛି।
ନିହାତି ନିହାତି।
ନା ନା, ଆମ ଘର ରାୟଗଡ଼ା। ହଁ, ରାୟଗଡ଼ା କେବେ ଆସିଛନ୍ତି କି?
ହଁ, ନିହାତି। ରାୟଗଡ଼ା, ମୁନିଗୁଡ଼ା, ମୁସିଗୁଡ଼ା।
ଆରେ ବା।
ନିହାତି ଯାଇଛି। ଗୁରୁକୁଳ, କୋଲାବ ଡ୍ୟାମ, ଜଗନ୍ନାଥ ମନ୍ଦିର।
ଶ୍ରୀ ଆମର ଶାବର ଶ୍ରୀକ୍ଷେତ୍ର।
ଡୁଡୁମା ଜଳପ୍ରପାତ। ସବୁ ଯାଇଛି।
ତମେ ତ ଜଣେ ଭ୍ରମଣକାରୀ ବାହାରିଲ ଭାଇନା। ଏବେ ଆମେ କୋଉ କୋଉ ଗୁମ୍ଫା ଯାଉଛୁ?
ଏବେ ଯାଉଛେ ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା।
ଯୋଉମାନେ ଜାଣିଛନ୍ତି ଆସନ୍ତି।
ହଁ, ଆମେ ଯଦି ତମକୁ ପାଇନଥିଲେ ଆମେ ବି ଆସିପାରିନଥାନ୍ତୁ।
ନା ନା, କେମିତି ଜାଣିବେ?
ହୁଁ, ଏତେ ଦୂର। ଗୁପ୍ତ ଗଙ୍ଗା ମାନେ ସେ ଶଙ୍ଖ ଫୁଙ୍କିଲେ ପାଣି ବାହାରୁଛି ସେଇଟା କି?
ଆସନ୍ତୁ, କହିଦେଉଛି। ଏଇଟା ହେଲା ଗୁପ୍ତ ଗଙ୍ଗା। ଏଇ ଜାଗାର ନାଁ ଏଇଥିପାଇଁ ଗୁପ୍ତ ଗଙ୍ଗା ଯେ ଗଙ୍ଗା ଗୁପ୍ତରେ ଅଛନ୍ତି, ଲୁଚିକି ଅଛନ୍ତି। ଏଠି କୌଣସି ବି ସ୍ତ୍ରୀ ଲୋକ ଯଦି ଭଲ ମନରେ ପରିଷ୍କାରରେ ଥାଆନ୍ତି, ତ ସେମାନେ ଆସିକି ପୂଜା କରିବେ। ହୁଳହୁଳି ଶଙ୍ଖ ଫୁଙ୍କିଲେ ସମୁଦ୍ରର ଲହଡ଼ି ଯେମିତି ଆସେ ପାଣି, ସେଇ ଟାଇପ୍ର ଆସିବ। ଏବେ ବି ତା ଭିତରେ ପାଣି ଅଛି, ଦେଖିପାରିବେ।
ହଁ, ପାଣି ଅଛି ଏଠି।
ଏଇ ପାଣିକି ନିଅନ୍ତି, ଘରର କିଛି ବାସ୍ତୁ ଜିନିଷ ଖରାପ ଖରାପ ନଜର, ଭୂତ ପ୍ରେତ ଯଦି ବାସ କରନ୍ତି, ପାଣି ବି ଛିଞ୍ଚାଯାଏ। ଛୋଟ ପିଲାଙ୍କୁ ବି ଝଡ଼ା ଏଇ ପାଣି ଛିଞ୍ଚାଯାଏ, ଦୃଷ୍ଟି ଫୃଷ୍ଟି ନଜର ଫଜର ଲାଗିଲେ।
ଏଇ ପାଣିକୁ?
ହୁଁ। ଏଇ ସମୁଦ୍ର ଲହଡ଼ି ଭଳି ଆସେ। ଏଇ ମାଘ ସପ୍ତମୀ ବେଳେ ପାଣି ଏଇ ଯାଇ ଆସେ, ଅଟୋମେଟିକ୍ ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ। ଏଇଟା ଆଖିରେ ଦେଖିଲେ ହିଁ ବିଶ୍ୱାସ କରିପାରିବେ।
ହଁ, କେବେ କେବେ ପୂଜା କରନ୍ତି ଏଠି?
ଏଠି ମାଘ ସପ୍ତମୀ କି ପୂଜା ହୁଏ, ସବୁବେଳେ ବି କରିପାରିବେ, କିଛି ଅସୁବିଧା ନାହିଁ।
ହୁଁ ହୁଁ
ଭଗବାନଙ୍କୁ ଯୋଉ ସମୟରେ ବି ପୂଜା କରିପାରିବେ। ସେଇ ତାଙ୍କର ଯୋଉ ଏଠି ଯୋଉ ଯଜ୍ଞ ଫଜ୍ଞ ହେଲା ବେଳେ ଏଇଠି ସବୁ ଆହୁତି ସବୁ ଧ୍ୱନି ଫନି ରଖା ହୁଏ।
ଓହୋ, କୁଣ୍ଡ, ଅଳିଆ କୁଣ୍ଡ। ଟିକେ ଭାଇନା, ଏଇଟା କ'ଣ କହିଲେ?
ଏଇଟା ବି କନେକ୍ଟେଡ ଥିଲା ସେ ଗୁପ୍ତଗଙ୍ଗା ସାଙ୍ଗରେ, ଏଇଟା ବନ୍ଦ ହେଇଗଲାଣି। ସେ ବାଟ ମନକୁ ମନ ଆପେ ଆପେ ବନ୍ଦ ହେଇଗଲାଣି।
ବନ୍ଦ ହେଇ କେତେ ବର୍ଷ ହବ ଏଇଟା?
ଏଇଟା ହେଇଗଲାଣି, ଆଉ ମୁଁ ଛୁଆ ବେଳେ ତ ଦେଖିଥିଲି ଏଇଟା ବହୁତ ବଡ଼ ଥିଲା। ଏବେ ଦେଖିଲା ବେଳକୁ ଧୀରେ ଧୀରେ ବନ୍ଦ ହେଇଗଲାଣି। ତଳେ ବି ମାଆଙ୍କ ପାଖରେ ଗୋଟେ ଅଛି। ଏବେ ବି ସନ୍ଧ୍ୟା ସମୟରେ, ସକାଳ ସମୟରେ ସେଇଠି ଧୂପ ଦେବେ, କାନ ଦେବେ, ତା ଭିତରୁ ଢୋଲ କୀର୍ତ୍ତନ ଗିନି ଆବାଜ ଶୁଣିପାରିବେ। ଜଙ୍ଗଲ ହେଇଗଲାଣି ନା।
ଏ ତଳେ ଗୁମ୍ଫା ଅଛି?
ହୁଁ, ଏଇଠି ଗୁମ୍ଫା ଅଛି। ସେ ତଳେ ସେ ପଥରଟା।
ଏଇଠୁ ଦେଖାଯିବ କି?
ନା, ଦେଖି ହବନି, ତଳକୁ ଯିବା ପାଇଁ ପଡ଼ିବ।
ତ ରିସ୍କ ନେବାର ନାହିଁ ନା କ'ଣ?
କାଇଁ ଯିବ, ଯାଆନ୍ତୁନି, ଜନ୍ତୁ ଫନ୍ତୁ ଥିବେ, ଖରା ଦିନଟା ନା।
ହଁ, ଏଇ ଭିତରେ ହଁ ଗୁମ୍ଫା ତ ଅଛି। ଏଇଠି ଗୁମ୍ଫା ଅଛି ଯେ।
ଏଇଟା ବୈଷ୍ଣବ ଗୁମ୍ଫା। ଜଣେ ସାଧୁ, ବ୍ରାହ୍ମଣ ସାଧୁ ସେଇଠି ରହୁଥିଲେ।
ସେ ଗୁମ୍ଫାରେ?
ଆଜ୍ଞା। ତାପରେ ଯାଇ ଘଟ ଉଠିବ, ନହେଲେ ଉଠିବ ନାହିଁ।
ଏଇଠି ଋଷିମାନେ ଅଛନ୍ତି?
ହଁ, ଏବେ ବି ମୁନି ଋଷି ମାନେ ଲୁଚିକି ଅଛନ୍ତି ଆ ଭିତରେ।
କେବେ ବାହାରୁଛନ୍ତି ସେମାନେ?
ବର୍ଷକୁ ଥରେ।
ସେଇଦିନ କୋଉ ଦିନ ବର୍ଷକୁ ଥରେ ବାହାରୁଛନ୍ତି?
ସେଇଟା ମାଘ ସପ୍ତମୀ। ବହୁତ ମୁନି ଋଷି ଅଛନ୍ତି।